ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତିର ମାହୋଲ। ଓଡିଶାରେ ଅସୁରକ୍ଷିତ ଖ୍ରୀଷ୍ଟିଆନ ସମ୍ପ୍ରଦାୟ। 2021-22ରେ ହୋଇଛି 8 ଥର ଆକ୍ରମଣ। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ଏବେ ଅଶାନ୍ତିର ବାତାବରଣ ଅଧିକ ଦେଖିବାକୁ ମିଳୁଛି। ଚୋରି, ଡକାୟତି, ରାହାଜାନି, ଦୁଷ୍କର୍ମ ପରି ମାମଲା ଦିନକୁ ଦିନ ବଢୁଛି। ପୋଲିସ କହୁଛି ଜଗିଛି, ହେଲେ ଅଘଟଣ କିନ୍ତୁ କମୁନି। ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର ଦେଇଥିବା ସତ୍ୟପାଠ ଏହାକୁ ଆଉ ଟିକେ ସ୍ପଷ୍ଟ କରୁଛି। 2021-22ରେ ଓଡ଼ିଶାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକଙ୍କ ଉପରେ 8 ଥର ଆକ୍ରମଣ ହୋଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ସତ୍ୟପାଠରୁ ଏହି ସୂଚନା ମିଳିଛି। ଏହି ସତ୍ୟପାଠରେ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ହରିୟାଣା, ବିହାର, ଝାଡ଼ଖଣ୍ଡରେ ମଧ୍ୟ ଆକ୍ରମଣ ହୋଇଥିବା ସୂଚନା ରହିଛି। ଏହି ରାଜ୍ୟମାନଙ୍କରେ 2021-22ରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଉପରେ 232 ଥର ଆକ୍ରମଣ ହୋଇଛି। ତେବେ ସର୍ବାଧିକ 70ଟି ଘଟଣା ଉତ୍ତରପ୍ରଦେଶରେ ଘଟିଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। 2021-22ରେ ଦେଶର 8ଟି ରାଜ୍ୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଉପରେ 495ଟି ଆକ୍ରମଣ ମାମଲା ନେଇ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା। ଗତବର୍ଷ ସେପ୍ଟେମ୍ବର 1 ତାରିଖରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପିଆଇଏଲ୍ର ଅଭିଯୋଗକୁ ଯାଞ୍ଚ ପାଇଁ ଦେଇଥିଲେ ନିର୍ଦ୍ଦେଶ। ଏହା ସହ 8ଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଅଭିଯୋଗ ସମ୍ପର୍କରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହାର ରିପୋର୍ଟ ଦାଖଲ ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ 218 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି, ଯେଉଁଥିରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଉପରେ ଆକ୍ରମଣ ଅଭିଯୋଗକୁ ଖଣ୍ଡନ କରାଯାଇଛି। ଅଭିଯୋଗକାରୀ ଅତିରଞ୍ଜିତ କରି ତଥ୍ୟ ଉପସ୍ଥାପନ କରିଥିବା ଦର୍ଶାଯାଇଛି ଏହି ସତ୍ୟପାଠରେ। ତେଣୁ ଦାଖଲ କରାଯାଇଥିବା ପିଆଇଏଲ୍କୁ ଖାରଜ କରିବାକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ପ୍ରାର୍ଥନା କରାଯାଇଛି। ଅଭିଯୋଗ ହୋଇଥିବା 495 ଆକ୍ରମଣ ମାମଲା ମଧ୍ୟରୁ 263ଟିର କୌଣସି ରିପୋର୍ଟ ନଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଓଡ଼ିଶାରେ ଚଳିତ ମାସ 10 ତାରିଖ ସୁଦ୍ଧା 8ଟି ଆକ୍ରମଣ ମାମଲା ନେଇ ଏହି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ମାତ୍ର ଅଭିଯୋଗକାରୀଙ୍କ ପକ୍ଷରୁ ଓଡ଼ିଶାରେ 14ଟି ଆକ୍ରମଣ ସମ୍ପର୍କରେ ପିଆଇଏଲ୍ରେ ଉଲ୍ଲେଖ ରହିଛି। ବଳକା 6ଟି ମାମଲା ସମ୍ପର୍କରେ ରାଜ୍ୟ ସରକାର କିଛି ଉଲ୍ଲେଖ କରିନାହାନ୍ତି। ତେଣୁ ଏହି ବଳକା 6ଟି ମାମଲା ଘଟିନଥିବା ସତ୍ୟପାଠରେ ଦର୍ଶାଯାଇଛି। ତେବେ 8ଟି ମଧ୍ୟରୁ ଗୋଟିଏ ମାମଲାର ଆପୋଷ ସମାଧାନ ହୋଇଥିବା ସତ୍ୟପାଠରେ କୁହାଯାଇଛି। ବଳକା 7ଟି ମାମଲାରେ ଏଫଆଇଆର୍ କରାଯାଇଛି। ଆଉ ଏଥିରୁ 5ଟି ମାମଲାର ତଦନ୍ତ ଶେଷ ହୋଇଥିବା ବେଳେ 6 ଜଣଙ୍କୁ ଗିରଫ କରାଯାଇଥିବା ଏହି ସତ୍ୟପାଠରେ ଦର୍ଶାଯାଇଛି। Bureau report, Kalinga Today Live.